ଆଜି ଆଧ୍ୟାତ୍ମିକ ପରିବେଶରେ ପୁରି ଉଠିଛି ଗାଁଠୁ ସହର। ସବୁଠି ଚାଲିଛି ଗଜାନନଙ୍କ ପୂଜା। ତେବେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ହେଉଛି ଗଜାନନଙ୍କ ଜନ୍ମତିଥି। ଆଉ ଆଜିର ଦିନରେ ଧରାବତରଣ କରିଥିଲେ ପ୍ରଭୁ ବିଘ୍ନ ବିନାଶକ। ତେଣୁ ତାଙ୍କରି ଆବାହନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରପଲ୍ଲୀ। ସେପଟେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ରହିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ତେବେ ଶାସ୍ତ୍ର ମତରେ ଗଣନାଥଙ୍କୁ ଧନ, ଜ୍ଞାନ ଏବଂ ସମୃଦ୍ଧିର ଅଧିକାରୀ ଭାବେ ପୂଜାର୍ଚ୍ଚନା କରାଯାଏ। ଆଉ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ତାଙ୍କୁ ସ୍ମରଣ କରନ୍ତି ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କୁ ଆବାହନ କରାଯାଏ। ତେବେ ଶ୍ରୀ ଗଣେଶଙ୍କୁ ଗଜାନନ, ବିନାୟକ ଏବଂ ବିଘ୍ନହର୍ତ୍ତା ପରି 108ଟି ଭିନ୍ନ ଭିନ୍ନ ନାମରେ ପୂଜା କରାଯାଇଥାଏ। ତେଣୁ ଆଜି ପବିତ୍ର ଗଣେଶ ଚତୁର୍ଥୀକୁ ଧୁମଧାମରେ ପାଳନ କରୁଛନ୍ତି ସାରା ଦେଶବାସୀ। ସେହିପରି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଏବଂ କ୍ଲବମାନଙ୍କରେ ମଣ୍ଡପକୁ ରଙ୍ଗ ବେରଙ୍ଗର ଫୁଲ ଏବଂ ଆଲୋକରେ ସଜ୍ଜିତ କରାଯାଇଛି। ଆଉ ବିଭିନ୍ନ ତୋରଣରେ ପ୍ରଭୁ ବିଘ୍ନେଶ୍ୱରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ବେଶ ଆନନ୍ଦ ଉତ୍ସାହର ସହିତ ପୂଜା ଚାଲିଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲାର ସାରସକଣା, ବାଙ୍ଗରିପୋଷି ଏବଂ ବମ୍ବେ ଛକ ଅଞ୍ଚଳରେ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ଏଥିସହିତ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ କୁନି କୁନି ପିଲାମାନେ ଗଣେଶଙ୍କୁ ଆରାଧନା କରି ପୂଜାର୍ଚ୍ଚନା କରିଛନ୍ତି। ଅନ୍ୟପଟେ ସାରସକଣା ମାଉସୀବାଡ଼ି student club, Saraskana main market youngster club, Sairam club, new generation club, Siddhivinayak club, Kurukshetra club, block ଛକ ଏବଂ ପାଣିଜିଆ ରାଜ କ୍ଲବରେ ମଧ୍ୟ ଅତି ଧୁମଧାମରେ ବିଘ୍ନ ବିନାଶକ ଗଣେଶଙ୍କ ପୂଜା ଚାଲିଥିବା ଦେଖିବାକୁ ମିଳିଛି।
ଭଗବାନଙ୍କ ମଙ୍ଗଳ କାମନାରୁ ଆମ ପୂଜାଟା ଦୀର୍ଘ 20 ବର୍ଷ ହେଇ ଚାଲି ଆସିଛି। ଆମେ ଏଟାକୁ ଆଗକୁ ମଧ୍ୟ ଏଇଭଳି ଯେପରି ବଡ଼ ହେଇ ଚାଲି ଆସିଛି, ସେଇଭଳି ଆଗକୁ ମଧ୍ୟ ଆମେ ଜାରି ରଖିବୁ।
ତେବେ ଲୋକଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ହଁ, ଆଜି ଆମେ ସନ୍ଧ୍ୟାବେଳେ ଲୋକମାନଙ୍କ ପାଇଁ ଅନ୍ନପ୍ରସନ୍ନ ବ୍ୟବସ୍ଥା ରହିଛି, ଯେଉଁଠିକି ପାଖାପାଖି ଆମ 1000-1200 ଲୋକ ଆମର ପ୍ରସାଦ ଗ୍ରହଣ କରିବେ। ତାପରେ ସନ୍ଧ୍ୟାରେ ମେଲୋଡ଼ି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ତେବେ ଏ ପୂଜା କେତେ ବର୍ଷ ହେଲାଣି?
ପୂଜା ଆମର ଦୀର୍ଘ 20 ବର୍ଷ ହେଲାଣି କମିଟିରୁ ଚାଲିଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।